ଆସନ୍ତୁ ଯିବା ଡିନର କରିବା ପାଇଁ। ଏଇ ଯୋଉ ଡ୍ରେସଟା ମୁଁ ପିନ୍ଧିଛି, ଏଇଟା ମୁଁ ଅଫଲାଇନ ନେଇକି ଆସିଥିଲି, ବଟ୍ ସେମ୍ ପ୍ରିଣ୍ଟର ଗୋଟେ ଡ୍ରେସ୍ ମତେ ଅନଲାଇନ ଦେଖିବାକୁ ମିଳିଛି। ତାର ଲିଙ୍କ ମୁଁ ସେୟାର କରିଦେବି, ବଟ୍ କିଛି ଗ୍ୟାରେଣ୍ଟି ନୁହଁ କି ଏଇଟା ସେତିକି ଫ୍ଲେରି ହେଇଥିବ। ମୋ ଝିଅର ଡ୍ରେସଟା ପୁରା ରେଟ୍ରୋ ଫିଲିଂ ଦଉଛି, ୟାର ଲିଙ୍କ ସେୟାର କରିଦେବି। ମୁଁ ଯୋଉ ଟ୍ୱିଙ୍କଲ ନେକଲେସଟା ପିନ୍ଧିଛି, ତାର ବି ଲିଙ୍କ ସେୟାର କରିଦେବି। ତ ଆମେ ବାହାରିଲୁ ପୁରୀ ସି ବିଚ୍ ଆଡେ ଡିନର କରିବା ପାଇଁ। ହଁ, ମୁଁ ଦେଖିଛି ବହୁତ ଜଣ ସି ବିଚ୍ ପାଖରେ ଫୁଡ ଷ୍ଟଲ୍ ଗୁଡାକରେ ବି ଭିଡିଓସ୍ ବନେଇଛନ୍ତି, ବଟ୍ ଆମେ ଆଜି କିଛି ରେଷ୍ଟୁରାଣ୍ଟରେ ହିଁ ଡିନର କରିବୁ। ତ ସି ବିଚ୍ ରେ ଏମିତି ବୁଲୁ ବୁଲୁ କି ଆମକୁ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିବାକୁ ମିଳିଲା, ଆଉ ତାର ଯୋଉ ଥିମ୍ଟା ଥିଲା ସେଟା ମତେ ବହୁତ ପସନ୍ଦ ଆସିଲା। ଥିମ୍ଟା ଏକଦମ ଆପଣଙ୍କୁ ଚାଇନିଜ ଆଉ ଜାପାନିଜ ଟାଇପର ଲାଗିବ। ୱାଲରେ ବି ଯୋଉ ପେଣ୍ଟିଂ ସବୁ ଥିଲା, ଯେମିତି ଡ୍ରାଗନ, ଯେମିତି ବୁଦ୍ଧା ଟେମ୍ପଲ, ରେଡ୍ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ, ଯେମିତି ଚାଇନିଜ ଡ୍ରାମା କି ପିକ୍ଚର ଦେଖୁଛି ବୋଧେ। ଏଇନେ କମ୍ଫୁ ଷ୍ଟାର୍ଟ ହେଇଯିବ କି? ଚିଲି ପନିର ଫାଷ୍ଟ ମଗେଇଥିଲୁ, ବଢିଆ ଟେଷ୍ଟ ଥିଲା। ଆଉ ତାପରେ ଆମେ ଆମ ଔକାତକୁ ପଳେଇ ଆସିଲୁ। ମାନେ କୋଉ ଚାଇନିଜ ରେଷ୍ଟୁରାଣ୍ଟରେ କେବେ ଆଳୁ ବିରିୟାନୀ, ଦହି ରାଇତା, ପନିର ଦୋ ପିଆଜ ମିଳେ? ये ସବୁ ହାତୀ କା ଦାନ୍ତ ଖାନେ କା ଅଲଗ ହେ, ଦିଖାନେ କା ଅଲଗ ହେ। ରେଷ୍ଟୁରାଣ୍ଟର ନାଁ କଣ ଜାଣିଛନ୍ତି? ୟୁଭାନ। କୋଉଟା ଚାଇନିଜ ଆକ୍ଟରର ନାଁ ଭଳିଆ ଲାଗୁନି? କିନ୍ତୁ ସତ କହିବି, ଖାଇବାର ଟେଷ୍ଟ ଏକ ନମ୍ବର। ତାପରେ ଆମେ ଚାଲିଗଲୁ ସମୁଦ୍ର ବେଳାଭୂମିକୁ ହାୱା ଖାଇବା ପାଇଁ।